ପାର୍ବଣ ପୂର୍ବରୁ ଚଳଚଞ୍ଚଳ ଧରାପୃଷ୍ଠ। ଦୁର୍ଗାପୂଜା ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ପ୍ରସ୍ତୁତି। ଅକ୍ଟୋବର 6ରୁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ପରମ୍ପରା ମୁତାବକ ଆଜି ପବିତ୍ର ରାଧାଷ୍ଟମୀ ଅବସରରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ ଆରମ୍ଭ ହୋଇଛି ମାଟି ଅନୁକୂଳ।
ଧରାପୃଷ୍ଠରେ ପାର୍ବଣର ମହକ। ବିଘ୍ନ ବିନାଶକଙ୍କ ପୂଜା ପରେ ସିଂହବାହିନୀଙ୍କ ଆବାହନ ପାଇଁ ଜୋରସୋର ଚାଲିଛି ପ୍ରସ୍ତୁତି। ସେପଟେ ଢେଙ୍କାନାଳରେ ବି ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଅକ୍ଟୋବର 6ରୁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବ। କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୋଇ 12 ଦିନ ବ୍ୟାପୀ ଚାଲିବ ପୂଜା। ଦୀର୍ଘ ବର୍ଷର ପରମ୍ପରା ମୁତାବକ ଆଜି ରାଧାଷ୍ଟମୀ ଅବସରରେ ଲକ୍ଷ୍ମୀ ପୂଜା ପାଇଁ ହୋଇଛି ମାଟି ଅନୁକୂଳ। ଭଜନ କୀର୍ତ୍ତନ ସହ ଶୋଭାଯାତ୍ରାରେ ପୂଜା କମିଟିଗୁଡ଼ିକ ଯାଇଥିଲେ ବ୍ରାହ୍ମଣୀ କୂଳକୁ। ମାଟି ଅନୁକୂଳ ସହ ସ୍ଥାପନ ହୋଇଥିଲା ମାଙ୍କ ଘଟ। ପରେ ଏହି ଘଟକୁ ନେଇ ମଣ୍ଡପରେ ସ୍ଥାପନ କରିଥିଲେ ପୂଜା କମିଟି।
ଆଜି ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ରାଧାଷ୍ଟମୀ ତିଥିରେ ମାଟି ଅନୁକୂଳ କରିବାର ଯେଉଁ ବିଧି ଅଛି, ସେ ବିଧି ପାଳନ କରି ଆମେ ଆଜି ମାଆଙ୍କର ମୃଣ୍ମୟ ମୂର୍ତ୍ତି ତିଆରି କରିବା ପାଇଁ ବ୍ରାହ୍ମଣୀ ନଦୀ କୂଳକୁ ଆସିଛୁ। ବର୍ତ୍ତମାନ ଯଥାବିଧି ପୂଜା ଅର୍ଚ୍ଚନା କରି ମାଟିକି ଆମେ ଗ୍ରହଣ କଲୁ। ଏ ମାଟିକି ନେଇ ମାଆଙ୍କର ଯେଉଁ ମୂର୍ତ୍ତି ତିଆରି ହେବ, ସେ ମୂର୍ତ୍ତିରେ ମିଶାଯାଇ ମାଆଙ୍କର ମୃଣ୍ମୟ ମୂର୍ତ୍ତି ତିଆରି କରାଯିବ।
ଢେଙ୍କାନାଳର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଆରମ୍ଭ, ପବିତ୍ର ମାଟି ଅନୁକୂଳ। ଆସନ୍ତା ଅକ୍ଟୋବର 6ରୁ ଲକ୍ଷ୍ମୀ ପୂଜା ଆରମ୍ଭ ହେବ। ଓଡ଼ିଶା କ'ଣ, ଓଡ଼ିଶା ବାହାର ସମସ୍ତେ ଅନେଇଥାନ୍ତି ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ। ତାର ଆଜି ହେଉଛି ମାଟି ଅନୁକୂଳ। ତେଣୁ ଅନୁକୂଳଟାକୁ ଯଦି ଆମେ ଟିକେ ଭଲରେ ଯେମିତି କରିଥାଉ, ଘରର ଶୋଭାଟା ଭଲରେ ପଡ଼େ, ଯେମିତି ଘରଟି ଆମର ହସ ଖୁସି ରହେ। ତେଣୁ ଆମେ ମନେ ଥାଉ ଯେମିତି ଅନୁକୂଳଟା ଆମର ଭଲରେ ହେଲେ ଏ ଚଳିତ ବର୍ଷ କେମିତି ପୂଜା ଭଲରେ ହେବ।
ଆଜି ମୀନା ବଜାର ଏବଂ ଗଣେଶ ବଜାର ପୂଜା କମିଟି ପକ୍ଷରୁ ହୋଇଛି ମାଟି ଅନୁକୂଳ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ କମ୍ପିଥିଲା ପରିବେଶ। ଘଟ ସ୍ଥାପନ ଦିନରୁ ମଣ୍ଡପର କର୍ମକର୍ତ୍ତା ଶାକାହାରୀ ଭୋଜନ କରନ୍ତି। କାରିଗର ମୂର୍ତ୍ତି ତିଆରି ବେଳେ ମାଙ୍କ ନାଭିମଣ୍ଡଳରେ ସ୍ଥାପନ କରିଥାନ୍ତି ଘଟକୁ।
ଆଜି ପବିତ୍ର ଆମର ରାଧାଅଷ୍ଟମୀ। ଏଇ ରାଧାଅଷ୍ଟମୀରେ ମୀନା ବଜାର ତାର ପାରମ୍ପରିକ ଅନୁଯାୟୀ ପ୍ରଥମେ ମାଟି ଉଠାଣ କାର୍ଯ୍ୟକ୍ରମ କରିଥାଏ। ଆଉ ଆମକୁ ଅନୁକରଣ କରିକି ଆଜି ଦୁଇଟି ବଜାର ତାଙ୍କର ଗୁଡ଼ିଆନାଳି, ମୁଁ ଶୁଣୁଛି ଗୁଡ଼ିଆନାଳି ଆଉ ଗଣେଶ ବଜାର ତାଙ୍କର ମାଟି ଉଠାଣ କାର୍ଯ୍ୟକ୍ରମ କରିବେ। ଆମର ଟୋଟାଲ 38 ଗୋଟି ବଜାର ଅଛି। ବାକି ଯେଉଁ ବଜାର ରହିଲେ 35ଟି ବଜାର, ସେମାନେ ଆମର ଶୂନ୍ୟ ଦିନ ଆମର ମାଟି ଉଠାଣ କାର୍ଯ୍ୟକ୍ରମ କରିବେ। ଆଜିଠୁ ଜାଣିକି ଆମର ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆରମ୍ଭ ହେଲା।
ମାଟି ଅନୁକୂଳ ମାନେ ଆମର ମହାଲକ୍ଷ୍ମୀଙ୍କର ମୂର୍ତ୍ତି ସଂଗଠନ କରିବା ପାଇଁ, ତିଆରି କରିବା ପାଇଁ ନାଭିଚକ୍ରରେ ଏ ମନ୍ତ୍ର, ଏ ମାଟିକୁ ନେଇକି ଆମେ ମାନେ ମନ୍ତ୍ରପଦ କରି ତାର ନାଭି ସ୍ଥାପନ କରାଯାଏ। ଆଜି ହେଉଛି ଏକ ପବିତ୍ର ଦିନ, ଯେଉଁଦିନ କି ରାଧାଷ୍ଟମୀ, ରାଧାଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ରାଧା ପୃଥିବୀ ଆଉ ସ୍ୱର୍ଗର ସାମଞ୍ଜସ୍ୟରେ ଏ ଦିନ ଉତ୍ପନ୍ନ ହୋଇଥାଏ। ତେଣୁ ଏଇ ଦିନରେ ହିଁ ମହାଲକ୍ଷ୍ମୀଙ୍କର ମାଟି ଉତ୍ତୋଳନ କରାଯାଇ ସେ ନାଭିଚକ୍ର ଦେବା ପାଇଁ ମାନେ ସବୁ ପ୍ରସ୍ତୁତିକରଣ କରାଯାଏ।
ଏହି ରାଧାଷ୍ଟମୀ ତିଥିରେ ଆମର ମୀନା ବଜାର ପାରମ୍ପରିକ ଆଜି ଅନୁକୂଳ ମାଟି ଅନୁକୂଳ କରାଯାଏ। ଏ ମାଟି ଆମର ଆଜି ବର୍ତ୍ତମାନ ଆମେ ଆସି ବର୍ତ୍ତମାନ ଆମ ନଦୀ କୂଳରେ, ବ୍ରାହ୍ମଣୀ ନଦୀ କୂଳରେ ଆମେ ଆସି ପହଞ୍ଚିଛୁ। ଏ ଇଏରେ ଆମର ମାଟି ଅନୁକୂଳ ବର୍ତ୍ତମାନ ଆମର ପୂଜା ପାଠ ଚାଲିଛି। ମାଆଙ୍କର ଆଜି ଅନୁକୂଳ ହେଇ ରୀତି ଅନୁଯାୟୀ ଆଜି ଆମର ବଳରାମ ମନ୍ଦିର ପାଖରୁ ପୁରା ଢେଙ୍କାନାଳ ସହର ପରିକ୍ରମା କରି ବର୍ତ୍ତମାନ ଆମେ ଢେଙ୍କାନାଳ ବଳରାମ ମନ୍ଦିର ଠାରୁ ଆମେ ପୂଜା ମଣ୍ଡପଟି ମାଟି ଅନୁକୂଳ କରିବୁ।
ନିଜ ନିଜ ପୂଜା ମଣ୍ଡପର ସାଜ ଯେଭଳି ଆକର୍ଷଣୀୟ ହେବ, ସେଥିପାଇଁ ଲାଗି ପଡ଼ିଛନ୍ତି ସବୁ ପୂଜା କମିଟି। ଢେଙ୍କାନାଳରୁ ପ୍ରତାପ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।